ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ମୁଁ ପୁଣି ସୁନ୍ଦର ଛୋଟ କଥାଟିଏ ନେଇକି ଆସିଛି। ଆଜିର କଥାଟି ହେଲା, ଆମେ କେବେ ବି ଆମର ମୂଳ ସ୍ୱଭାବକୁ ବିଲକୁଲ ଛାଡ଼ିବା କଥା ନୁହଁ, ସିଏ ପୁଣି ଆଉ କାହା ପାଇଁ। ଯଦି ଆମେ କାହା ଦ୍ୱାରା ହର୍ଟ ହେଇଯାଉଛି କି ଆମକୁ ଗୋଟେ କ'ଣ ଗୋଟେ ରାଗିକି କହିଦେଲା, ଆମେ ସାଙ୍ଗେ ସାଙ୍ଗେ ଆମ ନିଜକୁ ଚେଞ୍ଜ କରିଦେବା, ସେଇଟା କେବେ ବି କରିବା କଥା ନୁହଁ ସାଙ୍ଗମାନେ। ଆଜି ଆମେ ସେଇ କଥା ଟିକେ ଜାଣିବା ଗୋଟେ ଛୋଟ ଗପ ମାଧ୍ୟମରେ। ଗପଟି ଏଇଟା ଥିଲା କି ଗୋଟେ ପୁଷ୍କରିଣୀରେ ଗୋଟେ ସାଧୁ ଜଣେ ଗାଧୋଉଥିଲେ। ସେ ଗାଧୋଉଥିବା ସମୟରେ ଗୋଟେ କଙ୍କଡ଼ା ବିଛଟି ଆସି ବାରମ୍ବାର ତାଙ୍କ କାନ୍ଧକୁ କାମୁଡ଼ୁଥାଏ। ସାଧୁ ଜଣ କଙ୍କଡ଼ା ବିଛକୁ ପୁଣି କାଢ଼ିକି ଦୂରକୁ ଫୋପାଡ଼ି ଦେଉଥାନ୍ତି। ପୁଣି ସେ କଙ୍କଡ଼ା ବିଛଟି ବାରମ୍ବାର ଆସୁଥାଏ, ବାରମ୍ବାର କାମୁଡ଼ୁଥାଏ, ବାରମ୍ବାର ସାଧୁ ଜଣକୁ ଫୋପାଡ଼ୁଥାନ୍ତି ଦୂରକୁ, ସେ ବାରମ୍ବାର ଆସୁଥାଏ। ଏଇ କଥାଟି ଗୋଟେ ଲୋକ ଦୂରରେ ଥାଇ ସବୁକିଛି ଦେଖୁଥାଏ। ଲୋକଟି ଦେଖି ସାରିଲା ପରେ ଆସିକି ପାଖରେ ସାଧୁ ମହାରାଜକୁ କହିଲେ, ସାଧୁ ମହାରାଜ, ଆପଣ ଦେଖୁଛନ୍ତି ବାରମ୍ବାର ତାକୁ ଫୋପାଡ଼ିଲା ଫଳରେ ବି ସେ ଆସିକି ଆପଣଙ୍କୁ କାମୁଡ଼ୁଛି, ଆପଣ କ'ଣ ପାଇଁ ତାକୁ ସୁଯୋଗ ଦେଉଛନ୍ତି ଆପଣଙ୍କୁ କାମୁଡ଼ିବା ପାଇଁ? ଭଲ ହେବ ଆପଣ ତାକୁ ମାରି ଦିଅନ୍ତୁ। ସାଧୁ ଜଣକ ତାକୁ ହସିକି କହିଲେ, କଙ୍କଡ଼ା ବିଛାର ପ୍ରକୃତି ହେଉଛି ସେ କାମୁଡ଼ିବ। ଯଦି ମୁଁ ତାକୁ ବାରମ୍ବାର ଦୂରକୁ ଫୋପାଡ଼ିବା ଫଳରେ ମଧ୍ୟ ସେ ଆସିକି ମୋତେ କାମୁଡ଼ିଛି, ସିଏ ତା ସ୍ୱଭାବ ଛାଡ଼ୁନାହିଁ, କିନ୍ତୁ ମୁଁ ମୋ ସ୍ୱଭାବ ଛାଡ଼ିଦେବି? ମୁଁ ଗୋଟେ ସାଧୁ, ମୋର କୌଣସି ତାମସିକତା ନାହିଁ, ମୋର କୌଣସି ରାଜସିକତା ନାହିଁ। ମୁଁ ଜଣେ ସାଧୁ, ମୋର କାମ ହେଉଛି ମୁଁ ଜଣଙ୍କର ଜୀବନ ବଞ୍ଚେଇବି, ଜଣଙ୍କୁ ଖରାପ ରାସ୍ତାରୁ ଗୋଟେ ଭଲକୁ ଆଣିବି। ତ ମୁଁ କ'ଣ ପାଇଁ ମୋ ସ୍ୱଭାବ ନଷ୍ଟ କରିଦେବି? ସିଏ ଯଦି ଗୋଟେ ଛୋଟ ଗୋଟେ ଜୀବଟିଏ ହେଇକି ମଧ୍ୟ ସେ ତା ସ୍ୱଭାବ ଛାଡ଼ୁନି, ମୁଁ ମୋ ସ୍ୱଭାବ କିପରି ଛାଡ଼ିଦେବି? ତ ସାଙ୍ଗମାନେ, ଆମେ ବେଳେବେଳେ କ'ଣ କରୁ, ଜଣେ ଯଦି ଆମ ଉପରେ ଜଣେ କ୍ରୋଧ ହେଇକି ରାଗିକି ଆମ ଉପରେ ପୁରା ବହୁତ କିଛି କହିଦେଲା, ଆମେ ସେଇ ମୋମେଣ୍ଟରେ ତାଠାରୁ ଏତେ ମୋଟିଭେଟେଡ଼ ହେଇଯାଉ କି ଆମକୁ ପୁରା ତା ଭଳି ପୁରା କହିକି ଆମେ ତା ଉପରେ ପୁରା ବଦଲା ନେଇଯାଉ। ଆମର ଯେଉଁ ନିଜର ଯେଉଁ ଆମ ଭିତରେ ଯେଉଁ ଦୈନ୍ୟ ଭାବ ଥାଏ, କିଛି ବି ଭଲ ଗୁଣ ଥାଏ, ଆମେ ସେଇ ମୋମେଣ୍ଟରେ ସେସବୁ ଭୁଲିଯାଉ। ଆମେ ସେସବୁ କରିବା କଥା ନୁହଁ। ଆମେ ଆମର ନିଜର ଯେଉଁ ମୂଳ ଅଛି ସ୍ୱଭାବ, ଆମେ ତାକୁ ବିଲକୁଲ ଛାଡ଼ିବା କଥା ନୁହଁ। ଟ୍ରଷ୍ଟ ମି, ଆପଣ ଜଗନ୍ନାଥଙ୍କ ଉପରେ ସେଇ ସମୟରେ ବିଶ୍ୱାସ କରିବେ, ଆପଣ ଦେଖିବେ ଜଗନ୍ନାଥଜୀ କେବେ ବି ଖରାପ କରିବେନି। ଆପଣ ଯେଉଁଟା ମୂଳ ସ୍ୱଭାବ ଅଛି ନା, ଭଗବାନ ଆପଣଙ୍କୁ ସେଇ ହିସାବରେ ଉପରକୁ ଉପରକୁ ନେଇଯିବେ। ଆପଣ ସହିତ ଯିଏ ଖରାପ କରୁଛି କରୁ, କିନ୍ତୁ ତା ପାଇଁ ଯେ ଆପଣ ଖରାପ ହେଇଯିବେ, ଆପଣଙ୍କର ସ୍ୱଭାବ ଚେଞ୍ଜ କରିଦେବେ, ଏଇଟା ତ ଠିକ୍ ନୁହଁ ନା। ତ be even in be yourself, don't change for anybody, be proud whatever you are. So ସେଥିପାଇଁ କେବେ ବି ନିଜକୁ ବଦଳାନ୍ତୁନି କାହା ପାଇଁ। ନିଜର ସ୍ୱଭାବ, ନିଜର ଯେଉଁ ମୂଳ ସ୍ୱଭାବ, ମୂଳ ଯେଉଁଟା ଆପଣ ଅଛନ୍ତି, ଯାହା ଦ୍ୱାରା ଆପଣ ପରିଚିତ, ଯାହାଦ୍ୱାରା ଆପଣ ଭଗବାନଙ୍କୁ ଚିହ୍ନୁଛନ୍ତି, ଯାହାଦ୍ୱାରା ଆପଣ ଭଗବାନଙ୍କୁ ବି ପାଇପାରିବେ, କେବେ ବି ନିଜକୁ ଚେଞ୍ଜ କରନ୍ତୁନି। ଯଦି ଆପଣଙ୍କୁ ଗପଟିଏ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।